ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ବଧେଇ ଦେବା ପାଇଁ ଆସିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ବେଗୁନିଆ ବୋଲଗଡ଼କୁ ପାଖାପାଖି 5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେତେ ମନ୍ଦିର ମସଜିଦ ଗୁଡ଼ିକ ଅଛି ତାର ପୁନରୁଦ୍ଧାର ପାଇଁ। ଏଭଳି କେବେ ପରିସ୍ଥିତି ଉପୁଜି ନଥିଲା ବେଗୁନିଆ ବୋଲଗଡ଼ରେ। ତ ବେଗୁନିଆ ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ କୃତଜ୍ଞତା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ପୁଣି ଯେତେବେଳେ 5T ଅଧ୍ୟକ୍ଷ ଯାଇଥିଲେ ବେଗୁନିଆ ବୋଲଗଡ଼, ସେତେବେଳେ ମଧ୍ୟ 4 କୋଟି, ଆଜି ମଧ୍ୟ ଆହୁରି ପାଖାପାଖି 5 କୋଟି ଟଙ୍କା। ଏହା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ବେଗୁନିଆ ବୋଲଗଡ଼ବାସୀ ଆସିଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ପ୍ରାର୍ଥୀ କରିବେ। ଆମର ବିଧାୟକ ବର୍ତ୍ତମାନ ବଡ଼ ଭାଇ ରାଜେନ୍ଦ୍ର ବାବୁ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ। ଆଶା ତ ସମସ୍ତଙ୍କ ରହିବ, କିନ୍ତୁ ଆମେ ଯେହେତୁ ଗୋଟେ ଦଳର ଶୃଙ୍ଖଳିତ ସୈନିକ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଆମେ ବେଗୁନିଆ ବୋଲଗଡ଼ବାସୀ ସମସ୍ତେ ନିଷ୍ପତ୍ତି କରିଛୁ। ସମସ୍ତ ଭୋଟ ଗତ ପଞ୍ଚାୟତ ନିର୍ବାଚନରେ ଯେଭଳି 1,02,000 ଭୋଟ ହେଇଥିଲା ବିଜୁ ଜନତା ଦଳର, ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସାଂସଦ ପ୍ରାର୍ଥୀ ଆମର ଘୋଷଣା ହେଇଯାଇଛନ୍ତି, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଯିବ, ପ୍ରାର୍ଥୀ ଯିଏ ହୁଅନ୍ତୁ। ଜୋରଦାର ହେବ ନାହିଁ ଏଇଥିପାଇଁ, ସେଇ ଲୋକ ଗୁଡ଼ିକ ଯେଉଁମାନେ ସବୁ କଂଗ୍ରେସରେ ଥିଲେ, ମୋ ସାଙ୍ଗରେ ସେମାନେ ଥିଲେ। ମୁଁ ଗତ 2 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଯୋଗ ଦେଲି, ଏ ପାଖରେ ଚାରିପଟେ ଆପଣ ପଛରେ ଦେଖନ୍ତୁ, ଯେତେ ସରପଞ୍ଚ ସମିତି ଠିଆ ହେଇଛନ୍ତି ସବୁ ଥିଲେ, ସେମାନେ ସବୁ ଜାନକୀ ବାବୁଙ୍କ ଅନୁଗତ। ଗତ 2 ବର୍ଷ ତଳେ ସେମାନେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ 1,02,000 ପ୍ଲସ୍ ଭୋଟ ମିଳିଲା। କଂଗ୍ରେସର 6ଟି ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ 16,000 ଭୋଟ ମିଳିଲା। ତେଣୁ ଆଉ ମୁଁ ସେ ବାବଦରେ କ'ଣ ଆପଣଙ୍କ ଆଗରେ ଆଲୋଚନା କରିବି? ଏଇ ତ ଆପଣଙ୍କ ରେଜଲ୍ଟ ଆପଣଙ୍କ ପାଖରେ ଥୁଆ ହେଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀଟି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି ବେଗୁନିଆ ବୋଲଗଡ଼ରେ, ଦୁଇ ଦୁଇଟା ବ୍ଲକ NAC, Bolgarh NAC, Begunia NAC, sub division hospital ବେଗୁନିଆରେ, 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଉଛି ବୋଲଗଡ଼ରେ, ଦୁଇଟା ଯାକ ବ୍ଲକରେ କୋର୍ଟ। ଇଏ ଆଉ କ'ଣ ଅଧିକ ଆଶା କରିବା କଥା?
ଜାନକୀଙ୍କ ପୁଅ ଓହ୍ଲେଇଲେ ବି କିଛି ହବନି।
ଏଠି ସବୁ ଯାହାକୁ ନବୀନ ବାବୁ ଏଠି ପ୍ରାର୍ଥୀ କରିବେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ, ଆଜି ମୁଁ କହୁଛି, ନିର୍ବାଚନ ପରେ ଆପଣ ଦେଖିବେ ଫଳାଫଳ, ଯାହାକୁ ପ୍ରାର୍ଥୀ କରନ୍ତି ବିପୁଳ ସଂଖ୍ୟାରେ। ହୁଏତ ମୁଁ ଭାବୁଛି ଓଡ଼ିଶାରେ ଗୋଟେ 1 ନମ୍ବର ସିଟ୍ ହେବ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁ ହାରରେ ବିଜୁ ଜନତା ଦଳ ଭୋଟ ପାଇବ। ପ୍ରାର୍ଥୀ ସବୁବେଳେ ଶେଷ ପର୍ଯ୍ୟାୟରେ ଘୋଷଣା ହୁଏ, ଆପଣମାନେ ଜାଣିଛନ୍ତି, ଏବଂ ପ୍ରାର୍ଥୀ ଠିକଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ଆପଣ ଦେଖିବେ ଦଳ ସବୁବେଳେ ଜୟଯୁକ୍ତ ହେଇକି ଆସୁଛି ବହୁ ଭୋଟରେ। ଆମେ ଆଶା କରୁଛୁ ଚଳିତ 2024ରେ ହୁଏତ ରେକର୍ଡ ଭୋଟରେ ବିଜୁ ଜନତା ଦଳ ଜୟଯୁକ୍ତ କରିବ। ଆଲୋଚନା ହେଲା, ଆମର ମାନ୍ୟବର ବିଧାୟକ ସାଙ୍ଗରେ ଥିଲେ ଏବଂ ଦୁଇ ବ୍ଲକର ଚେୟାରମ୍ୟାନ୍ ଥିଲେ। ଆଲୋଚନା ହେଲା ଏତିକି, କ'ଣ କ'ଣ କାମ ହେଇଛି ସମୀକ୍ଷା ହେଲା ବେଗୁନିଆ ବୋଲଗଡ଼ର ବିକାଶମୂଳକ କାର୍ଯ୍ୟ। ଅନ୍ତିମ ପର୍ଯ୍ୟାୟରେ ଯେଉଁ ପାଖାପାଖି 5 କୋଟି ଟଙ୍କା ଦେଇଛନ୍ତି ସ୍ପେଶାଲ ଫଣ୍ଡରୁ, ସେ ପଇସା ସମ୍ପର୍କରେ କାର୍ଯ୍ୟ ଆରମ୍ଭ ହେଲା କି ନାହିଁ, NAC ବାବଦରେ ଦୁଇଟା ଯାକ ବେଗୁନିଆ ବୋଲଗଡ଼ ପାଇଁ ଖୁସି ଅଛନ୍ତି ନା ନାହିଁ, ହସ୍ପିଟାଲ ସବ୍ ହସ୍ପିଟାଲ ହେଲା ସେଥିରେ ଖୁସି ଅଛନ୍ତି ନା ନାହିଁ, ଏହି ସମ୍ପର୍କରେ ଆଲୋଚନା ହେଲା। ଦଳ କିଭଳି ଭଲ କରିବ ରେଜଲ୍ଟ ଆଗାମୀ 2024 ନିର୍ବାଚନରେ, ସେ ସମ୍ପର୍କରେ କେବଳ ଆଲୋଚନା ହେଇଛି ସାମୂହିକ। ନାଇଁ, ଆମେ ଶୁଣନ୍ତୁ, ଆମର ବିଧାୟକ ଯତୀନ୍ଦ୍ର ରାଜେନ୍ଦ୍ର ସବୁ ସାଙ୍ଗରେ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି ସାଙ୍ଗ ହେଇକରି। ତେଣୁ ଆଶାୟୀ କିଏ ଅଲଗା କଥା। ମାନେ ଗୋଟେ ଜାଣିଥାନ୍ତୁ, ବାରମ୍ବାର ବି ଆଗରୁ କହିଛି, ଆଜି ମଧ୍ୟ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ବେଗୁନିଆ ବୋଲଗଡ଼ବାସୀଙ୍କ ନିଷ୍ପତ୍ତି। ଆପଣ ବିଗତ ଦିନରେ ଦେଖି ଆସିଛନ୍ତି, ଆଜି ମଧ୍ୟ ଆପଣଙ୍କୁ କହୁଛି, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣମାନେ ଦେଖିଥିଲେ, ଆଗାମୀ 2024 ନିର୍ବାଚନରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରି ପଠାଇବେ ସେଠି ବିପୁଳ ଭୋଟରେ ଜୟଯୁକ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରାର୍ଥୀ ସମ୍ପର୍କିତ କୌଣସି ଆଲୋଚନା ସେଠି ହେଇନାହିଁ।
ପ୍ରଦୀପ ସାହୁ କଂଗ୍ରେସ ଛାଡ଼ିକି ବିଜେଡି ଆସିଛନ୍ତି ମାନେ ତ କିଛି ତ ଗୋଟେ ଦଳ ଚିନ୍ତା କରୁଛି ବୋଲି କୁହାଯାଉଛି।
ନା, ମୁଁ ତ 2 ବର୍ଷ ପୂର୍ବରୁ ଆସିଛି, ତ ଏବେ ଆସିନାହିଁ। ମୁଁ 2 ବର୍ଷ ପୂର୍ବରୁ ଆସିଛି। ମୁଁ ଆସିଛି କ'ଣ ପାଇଁ ଆସିଛି? ସେମିତି କୌଣସି ସର୍ତ୍ତ ନାହିଁ। ବେଗୁନିଆ ବୋଲଗଡ଼ର ବିକାଶ ପାଇଁ ଆସିଛି। ମୁଁ ବିଜୁ ଜନତା ଦଳ ଯୋଗ ଦେଲା ପରେ ଦୁଇଟା ଯାକ ବ୍ଲକ NAC ହେଇଛି, ବୋଲଗଡ଼ରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି, ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ ହେଇଛି, ଇଣ୍ଡଷ୍ଟ୍ରି ଯାଇଛି ବେଗୁନିଆକୁ, କୋର୍ଟ ହେଇଛି ବେଗୁନିଆରେ, ବିକାଶ ହେଇଛି। ମୁଁ ବିକାଶ
ଆପଣଙ୍କୁ ଯଦି ଦଳ ଟିକେଟ ଦିଏ ଗୋଟେ
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ତା।
ତାକୁ ମୁଁ ଆଗରେ ଦେଖିବେ ଝଣ୍ଡା ଧରିକି ପ୍ରଦୀପ ସାହୁ ଥିବେ।
ଗୋଟେ କହୁଛି କମ୍ଫର୍ଟ ଆପଣ
ଯାହାକୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆରେ ଆପଣ ବି ଗତ ନିର୍ବାଚନ ଦେଖିଥିବେ, ତା ପୂର୍ବ ନିର୍ବାଚନ 2014, 2019 ଦେଖିଥିବେ, 20,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ। କିନ୍ତୁ ମୁଁ ସେଠି ପ୍ରତିପକ୍ଷର ପ୍ରାର୍ଥୀ ମୁଁ ଥିଲି। ଯେତେବେଳେ ମୋ ସାଙ୍ଗେ ଥିବା ବନ୍ଧୁମାନେ ପଞ୍ଚାୟତ ନିର୍ବାଚନରେ ଦଳ ସାଙ୍ଗେ ସମୂହ ମିଶି ଯାଇଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଛି। ତେଣୁ ଏଠି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ସେ ନିଶ୍ଚିତ ଭାବରେ ଆପଣ ଦେଖିବେ।
ଆପଣ କେତେ ଆଶାୟୀ ବର୍ତ୍ତମାନ?
ନାଇଁ, ଆଶା ତ ସମସ୍ତେ କାହା ମନରେ ଆଶା ନାହିଁ। ଯେ ବିଧାନସଭାକୁ ପଶିବା ପାଇଁ କାହା ମନରେ ଆଶା ନାହିଁ, କିନ୍ତୁ ଆମ ନେତା, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ସେଠି ଯାହାକୁ ପ୍ରାର୍ଥୀ କରିବେ, ଆପଣ ଦେଖିବେ ପ୍ରଦୀପ ସାହୁ ବିଜୁ ଜନତା ଦଳ ପତାକା ଧରି ତା ଆଗରେ ବୁଲୁଥିବ। ଯେମିତି ପଞ୍ଚାୟତ ନିର୍ବାଚନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଲା, ଆଗାମୀ ଦିନରେ MLA, MP ଦୁଇଟା ଯାକ ଶଙ୍ଖ ଚିହ୍ନରେ ସେତିକି ଭୋଟ ବିପୁଳ ସଂଖ୍ୟାରେ ପାଇବେ।